ପରବର୍ତ୍ତୀ କାର୍ଯ୍ୟକ୍ରମ କ'ଣ ହେବ ଆପଣଙ୍କର?
ନାଇଁ, ଏ ବାବଦରେ ଆମେ ଅପେକ୍ଷା କରୁଛୁ, ଆଶା କରୁଛୁ ଯେ ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବରେ ସେ ଯେଭଳି ଭାବେ 3T, 5T ଏଭଳି ଯେଉଁ ଟି ସିରିଜକୁ ସିଏ ପ୍ରାଧାନ୍ୟ ଦେଉଛନ୍ତି ଆଉ ମୋ ସରକାର କାର୍ଯ୍ୟକ୍ରମକୁ ଆଗକୁ ନେବାକୁ ଚେଷ୍ଟା କରୁଛନ୍ତି, ଆଉ ଯେଉଁମାନେ ଜନପ୍ରତିନିଧି ଏଇଥର ନିର୍ବାଚିତ ହେଇଛନ୍ତି, ସେମାନଙ୍କର ଯେଉଁ କର୍ମଶାଳା ହେଇଥିଲା, ସେଥିରେ ପୋଲିସକୁ ମଧ୍ୟ ବିଭିନ୍ନ ଭାବରେ ଉପଦେଶମାନ ଦେଇଛନ୍ତି କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ। ଏ ଦୃଷ୍ଟିରୁ ଆମେ ଆଶା କରୁଛୁ କି ମୁଖ୍ୟମନ୍ତ୍ରୀ ଏ ବାବଦରେ କାର୍ଯ୍ୟାନୁଷ୍ଠାନ ନେବେ, ଅନ୍ତତଃ ପକ୍ଷେ ବାଚସ୍ପତି ମଧ୍ୟ ଏ ବାବଦରେ କିଛି କାର୍ଯ୍ୟାନୁଷ୍ଠାନ ନେବେ। ଯଦି କାର୍ଯ୍ୟାନୁଷ୍ଠାନ ନ ନିଆଯାଏ, ତାହେଲେ କଂଗ୍ରେସର ଉଚ୍ଚ ନେତୃବୃନ୍ଦ, ପିସିସି ସଭାପତି, ତା ଛଡ଼ା ଯିଏ ଦଳର ସିଏଲପି ଲିଡର ଅଛନ୍ତି, ଏମାନେ ମିଶିକି ଯାହା ନିଷ୍ପତ୍ତି ନେବେ ଆପଣମାନଙ୍କୁ ଜଣାଇଦେବେ। କିନ୍ତୁ ସାମ୍ବାଦିକ ସମ୍ମିଳନୀ ଜରିଆରେ
ଆଶା, ଅପେକ୍ଷା, ଅପିଲ। ଏ ସାମ୍ବାଦିକ ସମ୍ମିଳନୀର ମେନ୍ ଉଦ୍ଦେଶ୍ୟ ଥିଲା ଆଶା, ଅପେକ୍ଷା, ଅପିଲ ତ?
ନାଇଁ, ସାମ୍ବାଦିକ ଯେଉଁ ସମ୍ମିଳନୀଟି ଆମେ ଆଜି କଲୁ, ଏଥିରେ ଆମେ ସୂଚେଇ ଦେବାକୁ ଚାହିଁଲୁ ସରକାରଙ୍କୁ, ପ୍ରଶାସନିକ ଅଧିକାରୀମାନଙ୍କୁ ଯେ ଯେଉଁ ଘଟଣାଟି ହେଇଛି କଟକରେ, ଆଉ ଆପଣଙ୍କ ଜରିଆରେ ସାରା ରାଜ୍ୟବାସୀଙ୍କୁ ମଧ୍ୟ, ଯେ ଯାହା ହେଇଛି ଏକଥା ରାଜ୍ୟବାସୀ ଜାଣନ୍ତୁ ଆଉ ଏହା ଆଇନ ଅନୁମତ ହେଇନାହିଁ। କାରଣ ଏହାକୁ ବିଧିବଦ୍ଧ ଭାବରେ କଂଗ୍ରେସ ବିରୋଧ କରୁଛି, ଭର୍ତ୍ସନା କରୁଛି ଆଉ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ଏତେ ଦିନ ଆମେ ଅପେକ୍ଷା କରୁ ଯେ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଆମେ ଆଶା କରୁଛୁ ଯେ କାର୍ଯ୍ୟାନୁଷ୍ଠାନ ନେବେ। ନ ନେଲେ ଆମେ ସେଇଥିପାଇଁ ଦାବି କରୁଛୁ ତାଙ୍କୁ ତୁରନ୍ତ କଟକରୁ ହଟାଯାଉ, ଯେ କଟକର ସବୁଠାରୁ ଭାଇଚାରାର ସବୁଠାରୁ ବଡ଼ ବିପଦ ବର୍ତ୍ତମାନ ଅଖିଳେଶ୍ୱର ସିଂ, ଯେଭଳି ଭାବରେ ସେ ଭେଦଭାବପୂର୍ଣ୍ଣ ପ୍ରଶାସନିକ ବ୍ୟବସ୍ଥାକୁ ସେଥିରେ ଇଣ୍ଟ୍ରୋଡ୍ୟୁସ୍ କରିବାକୁ ଯାଉଛନ୍ତି, ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ତାଙ୍କୁ ଆଗେ ହଟାଯାଉ ସେ ଜାଗାରେ।
ନାଇଁ, ରାଜ୍ୟବାସୀ ତ ଜାଣିଛନ୍ତି, ଗଣମାଧ୍ୟମ ବି ଦେଖିଛନ୍ତି, ଏଥିକ୍ସ କମିଟି ସର୍କୁଲାର ନିଜେ କିଶୋର ମହାନ୍ତି ମଧ୍ୟ କହିଲେ ଯେ ଏ କଥା ଗ୍ରହଣୀୟ ନୁହେଁ ଏବଂ ସେ ଏଥିକ୍ସ କମିଟି ଆଗରେ ମଧ୍ୟ ବିଚାର ପ୍ରସ୍ତାବ ରଖିପାରିବେ। ଏକଥା ସିପି ମଧ୍ୟ ଜାଣିଛନ୍ତି, ତା ସହିତ ମଧ୍ୟ ଆକ୍ସନ ନେଲେ।
ଦିଆଯିବ, ଦେଖାଯିବ କ'ଣ କରୁଛନ୍ତି। ଯଦି ଗାଲି ନ ନେବେ, ତାପରେ କାର୍ଯ୍ୟାନୁଷ୍ଠାନ ଆମେ ପୁଣି ନିଷ୍ପତ୍ତି ନେବୁ ତା ପରବର୍ତ୍ତୀ କ'ଣ କରିବୁ।
ମୁଖ୍ୟମନ୍ତ୍ରୀ ହେଉଛନ୍ତି ଗୃହର ନେତା ଏବଂ
କାରଣ ଏଭଳି ରିପୋର୍ଟକୁ ଅଖିଳେଶ୍ୱର ସିଂ ଏଯାଏ ଖଣ୍ଡନ କରିନାହାନ୍ତି। ଅର୍ଥାତ୍ ବିଭିନ୍ନ ଗଣମାଧ୍ୟମରେ ଯେଉଁ ରିପୋର୍ଟ ପ୍ରକାଶ ପାଇଛି, ଏ ରିପୋର୍ଟକୁ ସେ ସତ୍ୟ ବୋଲି ସ୍ୱୀକାର କରିଛନ୍ତି। ଅଖିଳେଶ୍ୱର ସିଂଙ୍କ ବାବଦରେ କୌଣସି ବ୍ୟକ୍ତିଗତ ମତ ଦେବାର ଅଭିପ୍ରାୟ ନାହିଁ ପ୍ରଦେଶ କଂଗ୍ରେସର। କିନ୍ତୁ ଜଣେ ସର୍ବଭାରତୀୟ ସେବା ଅଧିକାରୀ ଭାବରେ ସିଏ ଭୁଲିଯିବା ଉଚିତ ନୁହଁ ଯେ ତାଙ୍କର ସମସ୍ତ କାର୍ଯ୍ୟକଳାପ All India Services Conduct Act ଆଉ ରୁଲ୍ ଅନୁଯାୟୀ, 1968, 1969 ଅନୁଯାୟୀ, ଆଉ ତାପରେ ଯେଉଁ ବୁକ୍ ସର୍କୁଲାର 47 ଅନୁମତ ତାଙ୍କୁ ବ୍ୟବହାର କରିବାକୁ ପଡ଼ିବ ଯେଯାବତ ସେ ଚାକିରି ଅଛନ୍ତି। କଟକ ଡିସିପି ଅଫିସ ତାଙ୍କର ପୈତୃକ କାର୍ଯ୍ୟାଳୟ ନୁହଁ ବା ପୈତୃକ ସମ୍ପତ୍ତି ନୁହଁ ଯେ ସେ ନିଜସ୍ୱ ଏଭଳି ଏକ ନିଷ୍ପତ୍ତି ନେବେ। ବୁକ୍ ସର୍କୁଲାର 47ରେ ସ୍ପଷ୍ଟ ଭାବରେ କୁହାଯାଉଛି ଯେ ଜଣେ ସରକାରୀ ଅଧିକାରୀ ଆଉ ସର୍ବଭାରତୀୟ ସେବାର ଅଧିକାରୀ ଇଏ କୌଣସି ନିର୍ବାଚିତ ଜନପ୍ରତିନିଧିଙ୍କ ସହ କିଭଳି ବ୍ୟବହାର କରିବେ। ସ୍ପଷ୍ଟ ଭାବରେ କୁହାଯାଉଛି ଯେ ୱାରେଣ୍ଟ ଅଫ ପ୍ରେସିଡେନ୍ସ ଅନୁସାରେ, ଜଣେ ଏମଏଲଏଙ୍କର ପ୍ରୋଟୋକଲ ଅନୁଯାୟୀ ବା ଏମପିଙ୍କର ପ୍ରୋଟୋକଲ ଅନୁଯାୟୀ ସିଏ ତାଙ୍କୁ ବିଧିବଦ୍ଧ ଭାବେ ନିମନ୍ତ୍ରଣ କରିବେ, ସରକାରୀ କାର୍ଯ୍ୟକ୍ରମରେ ସାମିଲ କରିବେ, ଅତ୍ୟନ୍ତ କୋର୍ଟିୟସ୍ ଅର୍ଥାତ୍ ମାର୍ଜିତ ଆଉ ବନ୍ଧୁତ୍ୱ ସମ୍ପନ୍ନ ସୁଲଭ ଗୁଣରେ ବା ବ୍ୟବହାରରେ ତାଙ୍କ ସହିତ ବ୍ୟବହାର କରିବେ। କୌଣସି ଡିସ୍କ୍ରିସନ ବା ଇଚ୍ଛା ଅନୁଯାୟୀ, ନିଜର ନିଷ୍ପତ୍ତି ଅନୁଯାୟୀ ସେ କୌଣସି କାର୍ଯ୍ୟର ବ୍ୟବହାର କରିବେ ନାହିଁ। ଏବଂ All India Service Conduct Rule 1969 ଅନୁସାରେ ସ୍ପଷ୍ଟ ଭାବରେ କୁହାଯାଉଛି that officer will maintain political neutrality. କୌଣସି ରାଜନୈତିକ ନିର୍ଦ୍ଦିଷ୍ଟ ଦଳ ବା ପ୍ରାର୍ଥୀ ବା ପ୍ରତିନିଧି ପ୍ରତି ପକ୍ଷପାତିତା ରହିବ ନାହିଁ।
ମେରିଟ ଅନୁଯାୟୀ, ଆଇନ ଅନୁଯାୟୀ, ନୀତି ଅନୁଯାୟୀ ନିଷ୍ପତ୍ତି ନେବେ। ତେଣୁ କଟକ ଭଳି ଏକ 1000 ବର୍ଷର ଯେଉଁ ସହର, ଆଉ ପୂଜା ହେଉଛି କଟକର ଏକ ଗଣପର୍ବ ଭଳି, ଆଉ କଟକର ଭାଇଚାରାର ଆଉ ଏକ ନିଦର୍ଶନ ହେଉଛି, ଶାନ୍ତି ସୌହାର୍ଦ୍ଦର ଏକ ନିଦର୍ଶନ ହେଉଛି କଟକ ପୂଜା ବା କଟକ ଦଶହରା। ନିର୍ଦ୍ଦିଷ୍ଟ ଭାବରେ ଜଣେ ନିର୍ବାଚିତ ଜନପ୍ରତିନିଧିଙ୍କୁ ନ ଡାକି ଇଏ କଟକର ଭାଇଚାରା ପ୍ରତି ବିପଦ ସୃଷ୍ଟି କରିଛନ୍ତି। ପ୍ରଦେଶ କଂଗ୍ରେସକୁ ଏହା ଅନୁମେୟ ହେଉଛି ଯେ କଟକର ଭାଇଚାରାର ସବୁଠାରୁ ବଡ଼ ବିପଦ ଏବେ ଅଖିଳେଶ୍ୱର ସିଂ ଉଭା ହେଇଛନ୍ତି। ଗୃହ ବିଭାଗର ମନ୍ତ୍ରୀ ତଥା ମୁଖ୍ୟମନ୍ତ୍ରୀଙ୍କୁ ପ୍ରଦେଶ କଂଗ୍ରେସର ଅନୁରୋଧ ଆଉ ତାଙ୍କ ପାଖରେ ଦାବି ମଧ୍ୟ ଯେ ଯେଉଁ ଅଧିକାରୀ ସର୍ବଭାରତୀୟ ସେବା ନିୟମ ଆଉ ବୁକ୍ ସର୍କୁଲାର 47, ଯେଉଁଟା ଲାଟେଷ୍ଟ 2005ରେ ଇସ୍ୟୁ କରାଯାଇଛି, ଯିଏ ଖୁଲ୍ଲମ ଖୁଲା ଏହାର ଉଲ୍ଲଂଘନ କରୁଛି, କଟକର ଡିସିପିଙ୍କ ବିରୋଧରେ ଗୃହ ବିଭାଗ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେଉ, ତାଙ୍କୁ କଟକରୁ ତୁରନ୍ତ ପୂଜା ପୂର୍ବରୁ ହଟାଯାଉ। କାରଣ ତାଙ୍କର କାର୍ଯ୍ୟ ଏକ ନିର୍ଦ୍ଦିଷ୍ଟ ଦଳ ଓ ଜନପ୍ରତିନିଧିଙ୍କ ପ୍ରତି ବିରୋଧାତ୍ମକ ଭାବ, ଏହା ଆଇନ ସମ୍ମତ ନୁହଁ। ଅଖିଳେଶ୍ୱର ସିଂଙ୍କ ପ୍ରତି କୌଣସି ବ୍ୟକ୍ତିଗତ ବିବୃତି ବା ସମାଲୋଚନା ନାହିଁ। ଆଜି ତାଙ୍କର କୁଆଡ଼େ ଜନ୍ମଦିନ। ମୁଁ ତାଙ୍କର ଡିସିପି ଅଫିସର ଟ୍ୱିଟର ପୂଜା ଜାଣିବାକୁ ପାଇଲି। ପ୍ରଦେଶ କଂଗ୍ରେସ କମିଟି ପକ୍ଷରୁ ତାଙ୍କୁ ଆମେ ଜନ୍ମଦିନର ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛୁ। ଏଥିସହିତ ଏ ବୁକ୍ ସର୍କୁଲାରଟା ମଧ୍ୟ ପଢ଼ି ଦିଅନ୍ତୁ ବୋଲି ଆମର ଏ ପ୍ରସ୍ତାବ ମଧ୍ୟ ଯେ ଜନ୍ମଦିନ ଗୋଟେ ଭଲ କାମ କରନ୍ତୁ। ଯାହା ଆଇନ ରହିଛି, ଯାହା ନୀତି ନିୟମ ଅନୁଶାସନ ରହିଛି, ଅଖିଳେଶ୍ୱର ବାବୁ ତାକୁ ପାଳନ କରିବାକୁ ଚେଷ୍ଟା କରନ୍ତୁ। କାରଣ ଇଏ ପୁରା ଘଟଣାର ଯେଉଁ ସାରାଂଶ ହେଲା, ଆମେ ଅଖିଳେଶ୍ୱର ବାବୁକୁ ଏତିକି ଟିକେ ଜଣାଇ ଦେବାକୁ ଚାହୁଁଛୁ, ବ୍ୟକ୍ତିଗତ ସ୍ତରରେ ଅତ୍ୟନ୍ତ ଭାବାତ୍ମକ ନ ହୁଅନ୍ତୁ। ଯଦି ମହମ୍ମଦ ମୋକିମଙ୍କ ବିରୋଧରେ କୌଣସି ଅଭିଯୋଗ ପୋଲିସ ପାଖରେ ଅଛି, ତାହେଲେ ଆଇନ ଅନୁଯାୟୀ, ଆଇନର ପରିଧି ଭିତରେ ସିଏ ଯାହା କାର୍ଯ୍ୟାନୁଷ୍ଠାନ କରିବା କଥା କରନ୍ତୁ। ଏଥିରେ ପ୍ରଦେଶ କଂଗ୍ରେସ ତାଙ୍କୁ ବାଧା ଦେବ ନାହିଁ, ବରଂ ଆଇନ ପାଳନ କରୁଛନ୍ତି ବୋଲି ଆମେ ତାଙ୍କୁ ସାବାସୀ ଦେବୁ। ଏଥିସହିତ ଯେ ସର୍ବଭାରତୀୟ ସେବା, ବୁକ୍ ସର୍କୁଲାର, ଭାରତୀୟ ଗଣତନ୍ତ୍ରର ଯେଉଁମାନେ ଅଛନ୍ତି, ରାଜନେତା ହୁଅନ୍ତୁ, ଅଧିକାରୀ ହୁଅନ୍ତୁ, ଏମାନେ ଏହାର ମୂଳ ଦର୍ଶନ ଟିକେ ବୋଧେ ଭୁଲି ଯାଇଛନ୍ତି। ଅଖିଳେଶ୍ୱର ସିଂଙ୍କୁ ପ୍ରଦେଶ କଂଗ୍ରେସର ମୂଳ ଦର୍ଶନଟା ଆଉ ଥରେ ମଧ୍ୟ ଲାଗୁଛି ବତେଇ ଦେବାର ଆବଶ୍ୟକତା ଅଛି ଯେ ତାହା ହେଲା ଯେ ସିଏ ବୋଧେ ଭୁଲି ଯାଇଛନ୍ତି ଯେ ଏକ ପବ୍ଲିକ ସର୍ଭେଣ୍ଟ ଆଉ ପବ୍ଲିକ ରିପ୍ରେଜେଣ୍ଟେଟିଭ ଏ ଭିତରେ ଯେଉଁ ଫରକଟା ରହିଛି। Akhileshwar Singh is a public servant governed by All India Service Conduct Rules and Book Circular 47 ର ଯାହା ଡିରେକ୍ସନ୍ସ ଦିଆଯାଇଛି। And doctor ଆଉ ମହମ୍ମଦ ମୋକିମ ଯିଏକି ନିର୍ବାଚିତ ହେଇଛନ୍ତି, ଆଉ ଏଥର 146, ନବୀନ ବାବୁ ତ ଛାଡ଼ି ଦେଉଛନ୍ତି ବିଜେପି, ବାକି 146 ଜଣଙ୍କ ପରି ସିଏ ମଧ୍ୟ ମହମ୍ମଦ ମୋକିମ ଜଣେ ପବ୍ଲିକ ରିପ୍ରେଜେଣ୍ଟେଟିଭ, ଅର୍ଥାତ୍।